ଏସିଆ କପ୍ରେ କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର କମାଲ। ଗୋଆ କଲ୍ୟାଣ ଜିଉଡ ପେଦମ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଏସିଆ କପ୍ 2024 ସପ୍ତମ ଓପନ୍ ଆନ୍ତର୍ଜାତୀୟ ଟାଇକଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲ ଏହି ଚାମ୍ପିଅନସିପ୍ରେ 11 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଶ୍ରୀ ସଂଗ୍ରାମ କେଶରୀ ନାୟକ ତଥା ପ୍ରଦୀପ କୁମାର କାଣ୍ଡି ରେଫରୀ କାର୍ଯ୍ୟ ତୁଲାଇଥିଲେ। ଏହି ପ୍ରତିଯୋଗିତାରେ ପ୍ରାୟ ଚାରୋଟି ଦେଶ ଏବଂ 11ଟି ରାଜ୍ୟରୁ 750ରୁ ଅଧିକ ଖେଳାଳି ଭାଗ ନେଇଥିଲେ। ଏହି ଚାମ୍ପିଅନସିପ୍ରେ କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର ଉତ୍ତମ ଖେଳ ପ୍ରଦର୍ଶନ ଭାବେ ପୁରସ୍କୃତ ତଥା ସମ୍ମାନିତ ହୋଇଥିଲେ। ଶ୍ରେୟା ମିଶ୍ର ଗୋଲ୍ଡ, ପ୍ରିୟଙ୍କାଶୀ ସାହୁ ସିଲଭର, ଅନନ୍ୟା ଦାସ ସିଲଭର, ସନ୍ଧ୍ୟାରାଣୀ କରଣ ସିଲଭର, ଚିନ୍ମୟୀ ନାୟକ ସିଲଭର, ଅର୍ଣ୍ଣବ ସାହୁ ବ୍ରୋଞ୍ଜ, ଦିବାଦିତ୍ୟ ସାହୁ ବ୍ରୋଞ୍ଜ, ସଂଗ୍ରାମ କେଶରୀ କରଣ ବ୍ରୋଞ୍ଜ, କଳ୍ପନା ବଙ୍ଗାରୀ ବ୍ରୋଞ୍ଜ, ଅଭିମନ୍ୟୁ ନାୟକ, ଚିରଞ୍ଜୀବ ବାରିକ। କମ୍ପିଟିଟର ଟିମ୍ର କୋଚ୍ ଭାବେ ପ୍ରଦୀପ କୁମାର କାଣ୍ଡି ତଥା ଟିମ୍ ମ୍ୟାନେଜର ଏଲିସା ସାହୁଙ୍କ ତତ୍ତ୍ୱାବଧାନରେ ଏକ ନୂତନ ଇତିହାସ ସୃଷ୍ଟି କରିପାରିଥିଲା କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲ। କଟକରୁ ନାରାୟଣ ପ୍ରଧାନଙ୍କ ରିପୋର୍ଟ, କୁସୁମ ଟିଭି।